ଆଜି ଭି.କେ. ପାଣ୍ଡିଆନ 5T ସେକ୍ରେଟାରୀଙ୍କ ବ୍ରହ୍ମ ଦିଗପହଣ୍ଡି ଗସ୍ତି ସମୟରେ ଆଜି ବିଜେପି ବିଜେଡି କର୍ମୀ ମୁହାଁମୁହିଁ ହୋଇଛନ୍ତି। ବିଜେପି କର୍ମୀମାନେ ପୁଞ୍ଜିଗାଁ ଛକଠାରେ ଯେତେବେଳେ କି ଆନ୍ଦୋଳନ କରୁଥିଲେ, ପାଣ୍ଡିଆନଙ୍କୁ ବିରୋଧ କରି ଆନ୍ଦୋଳନ କରୁଥିଲେ, ଏହି ସମୟରେ ବିଜେଡିର କର୍ମୀମାନେ ଆସି ତାଙ୍କୁ ବିରୋଧ କରିଥିଲେ ଏବଂ ତାପରେ ଏ ଧସ୍ତାଧସ୍ତି ପରିସ୍ଥିତି, ଉଭୟ ଉଭୟ ଉପରକୁ ଆକ୍ରମଣ କରିଥିଲେ ଏବଂ ଶେଷରେ ଯେଉଁମାନେ କିଛି ଲୋକ ଆହତ ବି ହୋଇଥିଲେ। ପୋଲିସ ପକ୍ଷରୁ ମଧ୍ୟ ଲାଠିଚାଳନା ହୋଇଥିଲା। ବର୍ତ୍ତମାନ ପୋଲିସ ପକ୍ଷରୁ ସେମାନଙ୍କୁ ଗିରଫ କରାଯାଇକି ପୋଲିସ ଭ୍ୟାନରେ ରଖାଯାଉଛି ଏବଂ ସେମାନଙ୍କ ଅଭିଯୋଗ ହେଲା ଯେ ବିଜେଡି କର୍ମୀମାନେ ସେମାନଙ୍କ ଉପରେ ଆକ୍ରମଣ କଲେ। କ'ଣ କହିବେ ବିଜେଡି କର୍ମୀମାନଙ୍କ?
କ'ଣ ଆଜ୍ଞା, ଦେଖନ୍ତୁ, ବିଜେଡିର ଗୁଣ୍ଡାମାନେ ମଦ ପିଇ ଆସି ଆମ ବଟଲ ଫିଙ୍ଗୁଛନ୍ତି।
ଦେଖିପାରିବେ, ଯେତେବେଳେ କି ସେମାନେ ମତାମତ ଦେବାକୁ ଚେଷ୍ଟା କରୁଛନ୍ତି, ପୋଲିସ ପକ୍ଷରୁ ସେମାନଙ୍କୁ ଟାଣି।
ଦେଖନ୍ତୁ, ଏଠାରେ ବିଜେଡିର ଗୁଣ୍ଡାମାନେ ଆମକୁ ବାଡ଼ଉଛନ୍ତି, ବଟଲ ଫିଙ୍ଗୁଛନ୍ତି, ତଥାପି ପୋଲିସ ସେମାନଙ୍କୁ ସପୋର୍ଟ କରୁଛି, କିନ୍ତୁ ଆମକୁ କୌଣସି ଆମ ଭିତରେ ମାରୁଛି। ଏଇଟା ହେଉଛି ପାଣ୍ଡିଆନର ଗୁଣ୍ଡାରାଜ। ତାମିଲ ଶାସନ ବିରୁଦ୍ଧରେ ଆଉ ଓଡ଼ିଶା ବିରୁଦ୍ଧରେ, ଆମେ ଓଡ଼ିଶାର ସ୍ୱାଭିମାନ ପାଇଁ ଆମେ ଲଢୁଛୁ। ଆମକୁ ଆଜି ଆରେଷ୍ଟ କରାଯାଉଛି। ସେ ବିଜେଡି ଗୁଣ୍ଡାମାନେ ମଦ ପିଇ ଆମ ବାଡ଼ଉଛନ୍ତି, ସେମାନେ ବିଲକୁଲ ପୋଲିସ ଟଚ୍ କରିପାରୁନି। ତାମିଲର ଗୋଡ଼ ତଳେ ରହିଛନ୍ତି ଖାକିବତୀ।
ଦେଖିପାରିବେ, କର୍ମୀମାନେ ଆସୁଛନ୍ତି। କ'ଣ କହିବେ? ପୋଲିସ କ'ଣ ହେଲା, କ'ଣ ଘଟଣା ଘଟିଲା?
ଘଟଣା କିଛି ନାହିଁ, ଆମେ ଶାନ୍ତି ଭାବରେ ପ୍ରତିବାଦ କରୁଛୁ। ଏ ଭି.କେ. ପାଣ୍ଡିଆନ ଯୋଉଭଳି ଦିଗପହଣ୍ଡି ଗସ୍ତରେ ଆସିଛି, ତିନିଥର ବାଚସ୍ପତି ମୁଖ୍ୟ ପ୍ରଧାନମନ୍ତ୍ରୀ କୁ ଯୋଉ ସମ୍ମାନ ଜଣେଇକି ଆମେ ଭାରତୀୟ ଜନତା ପାର୍ଟି ଆଜି ଲଢ଼େଇ କରୁଥିଲୁ, ଏ ଲଢ଼େଇରେ ଗୁଣ୍ଡାରାଜ କରୁଛନ୍ତି ବିଜେଡି ବାଲା ମାନେ। ତାର ପ୍ରତିବାଦରେ ଆଜି ମାତ୍ର କମ ସଂଖ୍ୟାରେ ଆଜି ପୁଲିସ ଯୋଉଭଳି ଭାବେ ଆମକୁ ଆରେଷ୍ଟ କରୁଛି, ତାହା ହେଉଛି ନିନ୍ଦନୀୟ କଥା। ଏ ଗୋଟେ ଆଇଏଏସ୍ ଅଫିସରକୁ ଗୋଟେ ଅଫିସର ଆଜି ଜଗିବାକୁ ବସିଛି, ତାହା ଆଜି ଦୁଃଖର ବିଷୟ ଓଡ଼ିଶା ରାଜ୍ୟରେ।
ହଁ, ଦେଖିପାରିବେ, ଅନ୍ୟ କର୍ମୀମାନଙ୍କୁ ମଧ୍ୟ ଟେକି ନିଆଯାଉଛି। କ'ଣ କହିବେ, କ'ଣ ରହିଥିଲା, କେମିତି କ'ଣ ଆନ୍ଦୋଳନ ରହିଥିଲା, କ'ଣ ଆନ୍ଦୋଳନ ରହିଥିଲା, କେମିତି କ'ଣ ଆକ୍ରମଣ କଲେ?
ହଁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଦିଗପହଣ୍ଡି ଗଣତନ୍ତ୍ର ଭାବରେ ଆମର ରାଇଟ୍ସ ହିସାବରେ ଆମେ ଏଇଠି ଆନ୍ଦୋଳନ କରୁଥିଲୁ, ବିକ୍ଷୋଭ କରୁଥିଲୁ। କିନ୍ତୁ ବିଜେଡିର କିଛି ପଇସା ଦିଆ ଗୁଣ୍ଡାମାନେ ଆମକୁ ଆଇକି ମାଡ଼ ମାରିଛନ୍ତି। ମାଡ଼ ମାରିଲା ପରେ ପୁଲିସ, ମାଡ଼ ମାରିଲା ପୁଲିସ ଆମକୁ ଭ୍ୟାନ୍ ଭିତରେ ଜବରଦସ୍ତି ଆମକୁ ଭିତରେ ପୁରେଇକି ନଉଛନ୍ତି।
ଯୋଉଭଳି ଏ ପୁଲିସ ରାଜ ଚଳିବ ନାହିଁ।
ତାଙ୍କୁ ଆରେଷ୍ଟ କରିବା କଥା, ଆମକୁ ବାଧ୍ୟ।
କୋଉମାନେ ଆକ୍ରମଣ କଲେ?
ବିଜେଡିର ଗୁଣ୍ଡାମାନେ ଏଇଠି ମାଡ଼ ମାରିଛନ୍ତି।
ପୁଲିସ।
ଆମେ ତାଙ୍କେ ଫାଷ୍ଟ ଆରେଷ୍ଟ ହେବା କଥା, ଆମକୁ ପୁଲିସ ବାଧ୍ୟ କରିକି ନେଇକି ଯାଉଛି।
ବିଜେଡିର ଭଡାଟିଆ ଗୁଣ୍ଡାମାନେ। ଗୋଟିଏ ଚାକର ସ୍ୱାଭିମାନୀ ଓଡ଼ିଆମାନଙ୍କୁ ଲୁଟିବାରେ ଲାଗିଛି। ଗୋଟିଏ ଚାକର ବ୍ଲକ ଟୁ ବ୍ଲକ, ନିର୍ବାଚନ ମଣ୍ଡଳୀ ନିର୍ବାଚନ ମଣ୍ଡଳୀ ବୁଲିବା କଣ ଆବଶ୍ୟକତା ରହିଛି?
ଦେଖିପାରିବେ, କର୍ମୀମାନଙ୍କ ଭିତରେ ଅସନ୍ତୋଷ ରହିଛି, ସମସ୍ତେ ଆକ୍ରମଣକୁ ବିରୋଧ କରୁଛନ୍ତି ଏବଂ କହିପାରିବା ଯେ କର୍ମୀମାନଙ୍କର ଯେଉଁ ପ୍ରକାର ରୋଷ ଥିଲା ଯେ ପାଣ୍ଡିଆନ ଆସିବା ସମୟରେ ସେମାନେ ବିରୋଧ କରୁଥିଲେ, ତାପରେ ଏହି ପ୍ରକାର ଅଘଟଣ ଘଟିଛି। ଦେଖିବେ ଯେ ତାଙ୍କର ତ ନିର୍ବାଚନ ମଣ୍ଡଳୀର ଜଣେ କର୍ମୀ ମଧ୍ୟ। କ'ଣ କହିବେ, କ'ଣ ଆକ୍ରମଣ ହେଲା, କେମିତି କ'ଣ କରୁଥିଲେ ଆପଣ?
ମତେ ଏଠି ବିଜେଡିର ଭଡାଟିଆ ଗୁଣ୍ଡାମାନେ ଆକ୍ରମଣ କଲେ। ପୋଲିସ ତାଙ୍କୁ ସୁରକ୍ଷା ଦଉଛି। ପୋଲିସ ଏଠି ବିଜେଡିର ଗୁଣ୍ଡା ସାଜିଛି। ଏଠି ତାମିଲି ଚାକର, ପୋଲିସ ଗୁଣ୍ଡା, ବିଜେଡିର ନେତାମାନେ ବୁକୁଚା ବୁହା, ବିଜେଡିର ନେତାମାନେ ବୁକୁଚା ବୁହା। ଏ ତାମିଲି ବୁକୁଚା ବୁହା, ପାଣ୍ଡିଆନ ବୁକୁଚା ବୁହା।
ଆପଣ କୋଉମାନେ ଆକ୍ରମଣ କଲେ, କ'ଣ ହେଇଛି, ଆପଣ କ'ଣ ମାରିଲେ,
ଏ ଗୋପାଳପୁରରୁ କେତେକ ଭଡାଟିଆ ଗୁଣ୍ଡା ଏଠି ଆକ୍ରମଣ କଲେ। ଏଠି ଦିଗପହଣ୍ଡିର ବିଜେଡି ଲୋକ ନୁହଁ, ଗୋପାଳପୁରର ଭଡାଟିଆ ଗୁଣ୍ଡା।
କ'ଣ କରିଛନ୍ତି, କ'ଣ ଆପଣ ଲୁଗା ଚିରି ଦେଇଛନ୍ତି,
ମୋ ଲୁଗା ଚିରିଛନ୍ତି ଏ ବିଜେଡିର ଭଡାଟିଆ ଗୁଣ୍ଡା। ଏ ଗୋପାଳପୁରରୁ ଏଠିକି ଆସିଛନ୍ତି ମଦ ଖାଇକିରି ପଇସା ନେଇକି ଗୋପାଳପୁରରୁ ଆସିଛନ୍ତି।
କେତେ ଜଣଙ୍କୁ ଅଟକ ରଖିଲେଣି?
ମୁଁ ବିଜେଡିର ନେତାମାନଙ୍କୁ କହୁଛି, ଆଉ ତାମିଲି ଚାକରର ବୁକୁଚା ଭୁବନ, ଆରେ ଇସ୍ତଫା ଦେଇଦିଅ। ଗଞ୍ଜାମର ସ୍ୱାଭିମାନ ରଖ, ଗଞ୍ଜାମର ସ୍ୱାଭିମାନ ରଖ, ଇସ୍ତଫା ଦେଇଦିଅ। ଏ ବିଜେଡିର ଚାମଚା ମାନେ, ଏ ବିଜେଡିର ନେତାମାନେ, ତାମିଲି ବୁକୁଚା ବୁହା ହୁଅନ, ତାମିଲି ବୁକୁଚା ବୁହା ହୁଅନ, ଇସ୍ତଫା ଦେ।
ଆଜି ଆପଣ ବିରୋଧ କରୁଥିଲେ ଶାନ୍ତିପୂର୍ଣ୍ଣ ଭାବରେ,
ଆମେ ଶାନ୍ତିପୂର୍ଣ୍ଣ ଭାବରେ, ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ଆମେ ବିକ୍ଷୋଭ ପ୍ରଦର୍ଶନ କଲାବେଳେ ବିଜେଡିର ଗୁଣ୍ଡାମାନେ ଆମକୁ ଆକ୍ରମଣ କଲେ। ମୋ ସାର୍ଟ ଚିରି ଦେଇଛନ୍ତି, ଏଇଠି ମୋ ସାର୍ଟ ଚିରିଛନ୍ତି
ପୋଲିସ ଆକ୍ରମଣ କରିଛି କି? ପୋଲିସ ବି ଆକ୍ରମଣ କରିଛି, ପୋଲିସ ଆକ୍ରମଣ କଲା।
ଏ ପୋଲିସ ବି ଆମକୁ ଜବରଦସ୍ତି
ପୁଲିସ ବିଭାଗର ଏସଡିପିଓ ନିଜେ ବିଜେଡି ବାଲାଙ୍କୁ ଲଗେଇକିରି ଏ ବିଜେପି ପିଲାମାନଙ୍କ ଉପରେ ଆକ୍ରମଣ କରିଛନ୍ତି।
ପୋଲିସର ଏଠି ବୁକୁଚା।
ତାର।
ଦେଖିପାରିବେ, ସମସ୍ତଙ୍କୁ ଅଟକ କରି ନେଇଯାଇଛି ପୋଲିସ ଏବଂ ଦେଖିପାରିବେ ଏଠାରେ ଗୋଟେ ରଣକ୍ଷେତ୍ର ପାଲଟିଥିଲା। ବିଜେପି ବିଜେଡି ମୁହାଁମୁହିଁ ହୋଇଥିଲେ ଏବଂ ସମସ୍ତ ଉପରେ ଯାହା ଅଭିଯୋଗ ରହୁଛି ବିଜେଡିର କର୍ମୀମାନେ ଆକ୍ରମଣ କରିଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥଳରେ ପୋଲିସ ପହଞ୍ଚି ଉଭୟଙ୍କୁ, ଉଭୟ ବିଜେପି ଏବଂ ବିଜେଡି କର୍ମୀମାନଙ୍କୁ ପରିସ୍ଥିତି ଶାନ୍ତ କରିଛି ଏବଂ ଘଟଣାସ୍ଥଳରୁ ଯେଉଁମାନେ କି ପାଟିତୁଣ୍ଡ କରୁଥିଲେ ସେମାନଙ୍କୁ ପୋଲିସ ବିଜେପି କର୍ମୀମାନଙ୍କୁ ଟେକି ନେଇଯାଇଛି। ଦେଖିବା ଯେ ବିଜେପିର ଅନ୍ୟ ବିଜେଡିର ଅନ୍ୟ କର୍ମୀମାନେ ମଧ୍ୟ ଅଛନ୍ତି, ତେବେ ସେମାନଙ୍କୁ ମଧ୍ୟ ପୋଲିସ ଘୋଡ଼ାଉଛି। ତେବେ ଦେଖିବା ବାକି ରହିଲା ଆଗକୁ ତ ଗସ୍ତ ସମୟରେ କେମିତି ରହିବ ସ୍ଥିତି।
ଦିଗପହଣ୍ଡି ପୁଞ୍ଜିକା ଛକ ଅଞ୍ଚଳରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।